Guys, good morning. ଆଜି ହେଉଛି ଆମର ଡେ 3। ଆଜି ଗୋଟେ ବହୁତ ବଢ଼ିଆ ଜାଗା ଯାଉଛୁ, ଯେଉଁଟାକି ଆମେ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ୱେଟ୍ କରିବେ ଶେଷ ପର୍ଯ୍ୟନ୍ତ। ଏବେ ତ ଆମେ ହୋଟେଲରୁ ବାହାରି ଯାଇଛୁ। ପୁଣି ଆମେ ଟ୍ରାଭେଲର ପାଖକୁ ଯିବୁ। ସେଇଠୁ ଗୋଟେ ବଢ଼ିଆ ଜାଗା ଯିବୁ, ଯେଉଁଟା ବହୁତ ସୁନ୍ଦର। ଏଠି ୱେଟ୍ କରନ୍ତୁ ଆଉ ଦେଖନ୍ତୁ। କହୁଥିଲି ନା ଗୋଟେ ବହୁତ ସୁନ୍ଦର ଜାଗାଟା ଦେଖେଇବି ବୋଲି। ତ ଯେଉଁ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣ ସେ ଭିୟୁଟା ଦେଖିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଦେଖିପାରୁଥିବେ ସାମ୍ନାରେ, ଏଇଟା କ୍ରସ୍ କଲା ପରେ ସେଇ ଭିୟୁଟା ଆସିବ, ଦେଖିବେ।
ବଦମାସ ପିଲାଟେ।
ଏଇଟା ବଦମାସ ପିଲାଟା ବହୁତ ଜୋର ସାଇରନ୍ ବଜାଉଛି। ଏଠି ସବୁ ଚକୋଲେଟ୍, ଟି ପାଉଡ଼ର ବହୁତ, କିନ୍ତୁ ଚା ପାଉଡ଼ର, ଟି ପାଉଡ଼ର ବହୁତ ଅଛି। ଆଉ ଏଠି ସବୁ ଚଷମା, ସବୁ ଦୋକାନ ବଜାର ସବୁ ଅଛି। ଖାଇବାର କିଛି ଅସୁବିଧା ହେବ ନାହିଁ। ଆଉ ଟିକେ ପ୍ରାଇସ୍ଟା ଟିକେ ଅଧିକ ଅଛି, ମାର୍ଜିନ୍ ଟିକେ ଅଧିକ ଅଛି, ଆଉ ଚଳିବ। ଆଉ ଏଠି ସବୁ ଖେଳନା। ଆଉ ଯେଉଁ ଭ୍ୟୁ କଥା କହୁଥିଲି ନା, ସଫା, ହଁ, ସଫା ସଫା ହେଇଛି। ଏଇଟା ଗୋଟେ ହୋଟେଲ, ଏଇଟା ବି ହୋଟେଲ। ଆଉ ଯେଉଁ ଭ୍ୟୁ କଥା କହୁଥିଲି, ଜଷ୍ଟ ଏଇ ଦେଖନ୍ତୁ ଭାଇ, ଆପଣ ସେ ଭ୍ୟୁ ଜାଗା ପହଞ୍ଚି ଯାଇଛୁ। ବାସ୍ ଖାଲି ଆପଣଙ୍କୁ ଦେଖିବାର ଅଛି। ଆଉ ଲୋକ ଦେଖିପାରୁଥିବେ, ବହୁତ ଆସୁଛନ୍ତି ଏଇଠି। ଟିକେଟ୍ କାଟି ହେଲେ ପର୍ ପର୍ସନ୍ 20 ଟଙ୍କା। ଯେଉଁ ଭ୍ୟୁ ପାଇଁ ଆପଣ ଏତେ ସମୟ ୱେଟ୍ କରୁଛନ୍ତି, ମୁଁ ବେଶୀ ସମୟ ଆପଣଙ୍କୁ ୱେଟ୍ କରିବିନି, ତ ଦେଖିଦିଅନ୍ତୁ। ଏଇଟା ହେଉଛି ସେଇ ଭ୍ୟୁ ଯେଉଁଠି ପାଇଁ ଆମେ ସକାଳୁ ସକାଳୁ ବାହାରିଥିଲୁ। ଏଇଠି ଦେଖିପାରୁଥିବେ ସାଇଡ଼୍ ଭ୍ୟୁ ଏଇଟା, ଏଇଠି ଦେଖିପାରୁଥିବେ।
ଏଇଠୁ ପଡ଼ିବୁ ଯଦି ନା ଅନ୍ୟ ତ ଗୋଷ୍ଠୀ ଠେଙ୍ଗ।
ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ବି ଦେଖିପାରିବେ, ଏଇଟା ପୁରା ମସ୍ତ ଦେଖାଯାଉଛି। ହେଲେ ଭ୍ୟୁଟା ମାନେ ଆମେଜିଂ, କିଛି ଏଇଟା ଏକ୍ସପ୍ଲେନ୍ କରିପାରିବିନି, ମାନେ ଏତେ ଖୁସି ଲାଗୁଛି ଆମକୁ। ଆମେ ଚାରି ଜଣ ଏଣ୍ଟ୍ରି କରିଦେଇଛୁ, ଆଉ ପାଞ୍ଚ ଜଣ ଆମର ରହିଯାଇଛନ୍ତି, ଆଉ ଜଣେ ତ ମିସିଂ ଅଛି ଆମର। ଆମେ ପୁଣି ଆଉ ତଳକୁ ଯାଉଛୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆପଣ ଛିଡ଼ା ହେଇକି ଭ୍ୟୁର ମଜା ନେବେ। ଏଇଟା ହେଉଛି ରେଡ଼ି ଫଟୋ ଲେଖା ହେଇଛି। ଏଠି ଫଟୋ ଉଠେଇବା ପାଇଁ ବି ଲୋକ ଅଛନ୍ତି, ଏକ୍ସଟ୍ରା ଚାର୍ଜ ନେବେ। ଆଉ ଯେଉଁ ଭ୍ୟୁ ପାଇଁ ଆମେ ଆସିଥିଲୁ, ଏଇଟା ଦେଖିପାରୁଥିବେ ସାଇଡ଼୍ରେ। ପୁରା ମସ୍ତ ଦେଖାଯାଉଛି। ଆଉ ଆହୁରି ତଳକୁ ଯିବା ଟିକେ। କିଛି ନା। ହଁ, ଆମେ ତଳକୁ ଓହ୍ଲଉଛୁ।
Keep in mind, it's summer.
ଭାଇ, ଏଇଟା ମାନେ ଏଇଟା ଖରା ଦିନରେ ଆସିଛୁ। ଆଜି ହେଉଛି ମେ 29, କିନ୍ତୁ ଏଇଠି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମାହୋଲଟା ପୁରା ମସ୍ତ ଅଛି। ଆଉ ଏବେ ଆମେ ଫେରିଯିବୁ, କିନ୍ତୁ ଇଚ୍ଛା ହେଉଛି ଆଉ କିଛି ସମୟ ରହିବା ପାଇଁ, କିନ୍ତୁ ଆମର ଅଲଗା ପ୍ଲାନ୍ ଅଛି, ଆଉ ଗୋଟେ ଜାଗାରେ ବୁଲିବା ପାଇଁ ଯିବାର ଅଛି। ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯାଉଛୁ। ଆଉ ଏଠି ବର୍ଷାଟା ସବୁବେଳେ ରହିଛି, ଏବେ ଏଇନା ବି ଝିପ୍ ଝିପ୍ ବର୍ଷା ହେଉଛି, ଜଣାପଡ଼ୁନି ବୋଧେ କ୍ୟାମେରାରେ ଠିକ୍ସେ। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଥିବେ, ଟିକେ ଆସିବେ, ସେଇ ମେରେ ହିଁ ଆସିବେ, କାହିଁକିନା ଖରା ସରୁଥିବ। ମାନେ ଆମ ଆଡ଼େ ତ ଖରା ଅଛି ଏଇନା ବି, ଏଇଠି ଟିକେ ମେ ଜୁନ୍ରେ ହିଁ ମୌସୁମୀ ଆସିଯାଉଛି, ତ ଟିକେ ଜଲ୍ଦି ଆସିବେ। ଆଉ ଆସିବେ ମାନେ 2 ଦିନର ପ୍ଲାନ୍ କରିବେନି, ଦୂରରୁ ଆସୁଛନ୍ତି ନା, ମାନେ ମ୍ୟାକ୍ସିମମ୍ 7 ଡେଜ୍ 10 ଦିନର ପ୍ଲାନ୍ କରିବେ, ତ ବୁଲିକି ଯିବେ। ପୁଣି କେବେ ଆସିପାରିବେ ନ ଆସିପାରିବେ ଏମିତି ହେଇପାରେ। ଆମେ ଯେତେ ବି ଦେଖା ହେଲୁ ପିଲାଙ୍କ ସହିତ, ସମସ୍ତେ କିଏ ମେଡ଼ିକାଲ କରିଛି, କିଏ ବିଟେକ୍ କରିଛି। ଏଇଟା ହେଉଛି ୱାଚ୍ ଟାୱାରର ଭ୍ୟୁଟା। ଏଇଟା ହେଉଛି ୱାଚ୍ ଟାୱାର, ଯେଉଁଠି 20 ଟଙ୍କା ନେଉଛନ୍ତି କହୁଥିଲି। ଆଉ ଏପଟେ ଦେଖିପାରୁଥିବେ ପୁରା ମାନେ ଏଇଟା
எடுத்தீங்களா நீங்க?
ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଏଇଟା ପୁରା ଆମେ ପୁରା ସୁନ୍ଦର, ଫାଣ୍ଟାଷ୍ଟିକ୍। ପୁରା ପାହାଡ଼କୁ ପୁରା ବାଦଲ ଛୁଇଁ ଯାଇଛି, ମାନେ କ'ଣ କହିବି।